ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ ଆପଣମାନଙ୍କୁ। ଦେଖନ୍ତୁ, ଆମର ୟୁଟ୍ୟୁବ ଚ୍ୟାନେଲରେ ଆମେ ବର୍ତ୍ତମାନ ଦେଖିବା ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମର କ୍ଲାସ୍ ସେଭେନ୍ଥର ଆମେ ଦେଖିବା ସାମ୍ପୁଲ କୋଶ୍ଚିନ୍ ଗୁଡ଼ିକୁ ଇଂଲିଶର। ତ ଇଂଲିଶର ଯେଉଁ ସାମ୍ପୁଲ କୋଶ୍ଚିନ୍, ବର୍ତ୍ତମାନ ଆମେ ୱାର୍କସିଟ୍ ଛଅଟା ସରାଇ ଦେଇଛନ୍ତି, ଏବେ ସାମ୍ପୁଲ କୋଶ୍ଚିନ୍ ଗୋଟେ ଦେଇଛି। ସେ ସାମ୍ପୁଲ କୋଶ୍ଚିନ୍ଟି ଦେଖିବା ପୂର୍ବରୁ ପ୍ରଥମେ ତମମାନେ ଚେଷ୍ଟା କର। 15ଟା କୋଶ୍ଚିନ୍ ମୁଁ ନେଇ ଆସିଛି। ଏଇ ଯେଉଁ ଭିତରେ 15ଟା କୋଶ୍ଚିନ୍ ଅଛି, ସେ 15ଟା କୋଶ୍ଚିନ୍କୁ ପ୍ରଥମେ ନିଜେ ସଲ୍ଭ କରିବାକୁ ଚେଷ୍ଟା କର। ଦେନ୍ ତମେ ମୋର ଆନ୍ସରକୁ ଦେଖିବ। କରେକ୍ସନ କେତେଟା କଲା ପରେ କେତେଟା ଜଣା ପଡ଼ିବ, କେତେଟା ତମର ଠିକ ହଉଛି ଆଉ କେତେଟା ଭୁଲ ହଉଛି। ଚାଲ, ବର୍ତ୍ତମାନ ଆଉ ଡେରି ନକରି ଆମେ ସାମ୍ପୁଲ କୋଶ୍ଚିନ୍ର ଆନ୍ସର ଗୁଡ଼ିକୁ ଦେଖିନେବା। ଓକେ, ଦେଖ, ଏଟା କ୍ଲାସ୍ ଏଇଥର। ଓକେ, ଦେଖ ଦେଇଛି, the judge nodded his head, nodded ମତଲବ ହଲେଇଲେ, at the end showing his, କ'ଣ ପାଇଁ, showing his half agreement ନା no agreement ନା full agreement ନା indifferently? ତ କୋଉଟା ଆନ୍ସର ହେଇଯିବ ନା ଆନ୍ସର ହେଇଯିବ ଫୁଲ୍ ଏଗ୍ରିମେଣ୍ଟ। ଫୁଲ୍ ଏଗ୍ରିମେଣ୍ଟ, ସେ ରାଜି ହେଇକି କ'ଣ କଲେ? ମୁଣ୍ଡଟାକୁ ହଲେଇଲେ, ହେଲା, ଏଗ୍ରିମେଣ୍ଟ, ଫୁଲ୍ ଏଗ୍ରିମେଣ୍ଟ। ତ ସି ହେଇଯିବ ଆର ଆନ୍ସର। ତାପରେ ଦେଖିବା ଆନାଲୋଜି, ହେଲା। ଆନାଲୋଜି ଦେଇଛି ଲୟର ଜଜ୍, ହେଲା। ତାପରେ ଫାର୍ମାସିଷ୍ଟ ଡକ୍ଟର, ଫାର୍ମାସିଷ୍ଟ ଡକ୍ଟର ଗୋଟେ ଇଏରେ ରହୁଛନ୍ତି ଅନ୍ତର୍ଭୁକ୍ତ। Actor director, actor DIRECTOR, director, ହେଲା। ତାପରେ 3 ନମ୍ବର ଦେଲା, identify the colour, identify the colour, identify the colour. ଦେଖିବା କଲର କ'ଣ କହିଛି ନା ମିକ୍ସଚର ଅଫ ବ୍ଲୁ ଆଉ ପର୍ପଲ। ଯଦି ଆମେ ବ୍ଲୁ ଆଉ ପର୍ପଲ କଲରକୁ ମିଶେଇବା, ତାହେଲେ କୋଉ କଲର ହବ ନା ଭାୟୋଲେଟ। କୋଉ କଲର ହେଇଯିବ? ଭାୟୋଲେଟ କଲର ହେଇଯିବ, ବୁଝିଲା? ତାପରେ ଆମେ ନେକ୍ସଟ 4 ନମ୍ବରକୁ ଯିବା। Write the correct degree of the following words. Pretty, ପ୍ରିଟିର ଏଟା କ'ଣ କହିଛି? ଆମର ଯୋଉ କ'ଣ ଫର୍ମ ଦେଇଛି ଏଟା ଦେଖ ତ। ଏଟା କ'ଣ ନା ଡିଗ୍ରୀ ଅଫ କମ୍ପାରିଜନ ଦେଇଛି, ହେଲା। ପ୍ରିଟି, ପ୍ରିଟିର କ'ଣ ହବ? ପ୍ରିଟିୟର, ତାପରେ ପ୍ରିଟିଏଷ୍ଟ। ତ ପ୍ରିଟିୟର ଆମେ ଲେଖିଦେବା, ମଝିରେ ଯେହେତୁ ଦେଇନି, PRETTI, ହେଲା, ER, ପ୍ରିଟିୟର, ହେଲା, ପ୍ରିଟିଏଷ୍ଟ, ହେଲା। ତାପରେ 5 ନମ୍ବର ଦେଲା, ଦେଖ, 5 ନମ୍ବର କ'ଣ ଦେଇଛି ପିଲାମାନେ ଦେଖ। ଓକେ, ଦେଖ, 5 number, mention the name in the following food chain, ହେଲା। କ'ଣ ଦେଇଛି? ମିଲିପେଡ୍ସ ଆଣ୍ଡ ବିଟେଲ୍ସ। ମିଲିପେଡ୍ସ ଆଉ ବିଟେଲ୍ସକୁ କିଏ ଖାଇବ ନା ଖାଇବ ଆମର ମଙ୍ଗୁଜ। କିଏ ଖାଇବ? ମଙ୍ଗୁଜ, ମଙ୍ଗୁଜ, ହେଲା, ମଙ୍ଗୁଜ ଖାଇବ। ମଙ୍ଗୁଜକୁ କିଏ ଖାଇବ? ମଙ୍ଗୁଜକୁ ଆମର ଖାଇବ ହକ୍, ହକ୍, ହେଲା, HAW, ହକ୍, ହେଲା। କେଟା ଏଇଟା ପିଲେ? ହକ୍, ହେଲା, ବୁଝିଗଲା? ତାପରେ 6 ନମ୍ବରକୁ ଯିବା। 6 ନମ୍ବର ଦେଇଛି, make a sentence using the word touch as a noun, as a verb. ମାନେ ସେ କହିଛି ଟଚ୍ଟାକୁ ନାଉନରେ ଲେଖିବ ଗୋଟେ ସେଣ୍ଟେନ୍ସ, ଆଉ ଟଚ୍କୁ ଭେର୍ବ ଆକାରରେ ନେଇକି ଗୋଟେ ସେଣ୍ଟେନ୍ସ ଲେଖିବ। ତ ଆମେ ଲେଖିଦେବା ପିଲାମାନେ, ଡେରି ନ କରିବାନି, ହେଲା, ଡେରି କରିବାନି। ଦେଖ, ଲେଖିବା, now a days we use touch screen mobile. ଆମେ ନାଉ ଏ ଡେ ଆମେ କ'ଣ କରୁଛନ୍ତି? ଟଚ୍ ସ୍କ୍ରିନ୍ ମୋବାଇଲ ୟୁଜ୍ କରୁଛନ୍ତି, ହେଲା। ତ ଏଇଠି ଟଚ୍ଟା ହେଲା ନାଉନ୍ ଆକାରରେ। ଟଚ୍ଟା କୋଉ ଆକାର ହେଲା? ନାଉନ୍ ଆକାରରେ, ନାଉନ୍ ଆକାରରେ ଏ ଟଚ୍ଟା ହେଲା। ଟଚ୍ଟାକୁ ଆମେ କୋଉ ଆକାରରେ ବ୍ୟବହାର କଲେ? ନାଉନ୍ ଆକାରରେ। ଆଉ ଗୋଟେ ଭେର୍ବ ଆକାରରେ କରିବା। ଦେଖ, ଭେର୍ବ ଆକାରରେ ଆମେ ଲେଖିବା, please don't touch, please don't touch the ELECT electric wire. Please don't touch the electric wire. WIRE, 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 electric wire, ହେଲା, ଇଲେକ୍ଟ୍ରିକ ୱାୟାର। ତାପରେ ଦେଖ, 7 ନମ୍ବର ଦେଲା, solve the riddles, solve the riddles. Give me food, I will live. Give me water, I will die. ମାନେ ଆମେ କ'ଣ କରିବା? ତାକୁ ଯଦି ଖାଦ୍ୟ ଦେବା, ସେ ଜଳିବ। ଖାଦ୍ୟ ତାର କ'ଣ? ମନ ଧରିନିଅ ନିଆଁ, ନିଆଁର ଖାଦ୍ୟ କ'ଣ? ଅକ୍ସିଜେନ। ଅକ୍ସିଜେନ ଦେଲେ ସେ ଜଳିବ। Give me water, ଯଦି ପାଣି ପକେଇଦେବା, ତାହେଲେ it will, sorry, I will die. Who am I? ହେଲା, ତ ଲେଖିବ, I am fire, I am fire, ନିଆଁ, ମୁଁ ହେଉଛି ନିଆଁ। Who does Budhu Hadam call hairy caterpillar? ହେଲା, କଲ୍ ହେରି କ୍ୟାଟରପିଲର। ଏଠି ହେରି କ୍ୟାଟରପିଲର ଅର୍ଥ କିଏ? ହେରି କ୍ୟାଟରପିଲର ଅର୍ଥ ବିୟର। କିଏ?
ବିୟର। କ'ଣ ଲେଖିବ? ବିୟର, ଭାଲୁ, BEAR, beer, ଭାଲୁ। ହେଇଗଲା ଉତ୍ତର। ବର୍ତ୍ତମାନ 7 ସରିଲା, ବର୍ତ୍ତମାନ 8କୁ ଯିବା। ତ 8 ନମ୍ବର କ'ଣ କହିଛି ଦେଖ, Tick the right answer ହେଲା। ହେରି କ୍ୟାଟରପିଲର ଅର୍ଥ ମୁଁ ଏବେ 7 କୋଶ୍ଚିନ୍ରେ କହିଲି, କିଏ? ବିୟର ହେଲା। ଆନ୍ସର ହେଇଯିବ ବିୟର ହେଲା। ତାପରେ 9 ନମ୍ବର କ'ଣ ଦେଇଛି ଦେଖ ପିଲେ। ଦେଇଛି encircle the correct option. Jim was a good singer ନା ଏ ଗୁଡ୍ ଷ୍ଟୋରି ଟେଲର ନା ଏ ଗୁଡ୍ ରିଡିଲ୍ ମାଷ୍ଟର ହେଲା ମେକର ନା ଅଲ୍ ଅଫ୍ the above. ସେ ଆମକୁ 9ର ଆନ୍ସର କ'ଣ କରିବାକୁ କହିଛି ନା ଜିମ୍ ଗୋଟେ କିଏ, ଜିମ୍ କିଏ ଥିଲେ ହେଲା। ତ ଏ ଗୁଡ୍ ଷ୍ଟୋରି ଟେଲର କିଏ ଥିଲେ ସିଏ? ଏ ଗୁଡ୍ ଷ୍ଟୋରି ଟେଲର ଲେଖିଦବ, ଏ ଗୁଡ୍ ଷ୍ଟୋରି ଟେଲର ହେଲା, ଏ ଗୁଡ୍ ଷ୍ଟୋରି ଟେଲର। ବୁଝିଗଲା? ତାପରେ ଆମେ ବର୍ତ୍ତମାନ ଯିବା 10 ନମ୍ବରକୁ। 10 ନମ୍ବରରେ ଦେଲା write down the rhyming word. Cry, କ୍ରାଏର କ'ଣ ହବ? ଟ୍ରାଏ ହବ, ଫ୍ରାଏ ହବ ହେଲା। କ୍ରାଏ, ଟ୍ରାଏ, ଫ୍ରାଏ ହେଲା। ଆଉ ଡ୍ରାଏ ବି ହବ, ଡ୍ରାଏ ବି ହବ ହେଲା। ସେମିତି କେୟାରର କ'ଣ ହବ? ହେୟାର, ମେର୍ ହେଲା, ହେୟାର, ମେର୍, ତାପରେ ଦେର୍ ହେଲା ହବ। ବୁଝିପାରିଲ? ନେକ୍ସଟ ଯିବା ଆମେ 11 ନମ୍ବରକୁ। Write the antonyms. Antonym ମତଲବ କ'ଣ କହିଛି? ସିନୋନିମ୍ ମତଲବ ସମାନ ଅର୍ଥକ ହେଲା। ଆଣ୍ଟୋନିମ୍ ମତଲବ ଅପୋଜିଟ୍ ହେଲା। ଷ୍ଟାର୍ଟେଡ ର କ'ଣ ହବ? Ended, ENDED, ended. Clear, clear ର କ'ଣ ହବ? ଅନକ୍ଲିୟର, ଅନକ୍ଲିୟର। ନହେଲେ ଆମେ ଲେଖିପାରିବା ଅପାକ୍ୟୁ, ଅପାକ୍ୟୁ ଲେଖିପାରିବା। ବୁଝିପାରିଲ? ଦେନ୍ ଆସିବା ଆମେ 10 ନମ୍ବର, 11 ନମ୍ବର ସରିଲା, ବର୍ତ୍ତମାନ 12 ନମ୍ବରକୁ ଦେଖିବା। 12 ନମ୍ବରରେ ଦେଲା make a sentence by using the following phrase. ଗୋଟେ ଫ୍ରେଜ୍ ଦେଇଛି, ସେ ଫ୍ରେଜ୍କୁ ଲଗେଇକି ଗୋଟେ ଆମେ ସେଣ୍ଟେନ୍ସ ତିଆରି କରିବା। ତ ଆମେ ଲେଖିବା she is always got her head in air, forgetting ହେଲା। ତାପରେ ଲେଖିବ forgetting ହେଲା, forgetting her task, forgetting her task and responsibility, responsibility ହେଲା। ବୁଝିଗଲା? ଏମିତି ଲେଖିବ। ଏଟା ହେଇଗଲା 12 ନମ୍ବର। ବୁଝିଗଲା? 12 ନମ୍ବର ଦେଖିଲ, 12 ନମ୍ବର ସରିଲା। ବର୍ତ୍ତମାନ ଆମେ 13 ନମ୍ବରକୁ ଯିବା। ଦେଖ, 13 ନମ୍ବର ଆମକୁ ଦେଇଛି କ'ଣ ପଢ। ପ୍ରଥମେ ଆମେ ଦେଇଛି encircle the odd one from the series, odd one from the series. Hercules, king of Mycenae, ତାପରେ ଅଲମ୍ପସ୍, ତାପରେ ଜିଉସ୍। ତ ଆର ଆନ୍ସର କ'ଣ ହବ ପିଲାମାନେ କୁହ ନା ଅଲମ୍ପସ୍। କ'ଣ ହେଇଯିବ? ଅଲମ୍ପସ୍ ହେଇଯିବ ଆର ଆନ୍ସର ହେଲା। ନେକ୍ସଟ ଯିବା 14 ନମ୍ବରକୁ। Find out the describing word. Due to heavy traffic I came late, I came late. ସେ କହିଛି କ'ଣ? Find out the describing word. ତ ଡିସ୍କ୍ରାଇବିଂ ୱାର୍ଡ କୋଉଟା ନା ହେଭି। ହେଭିଟା ହେଉଛି ଡିସ୍କ୍ରାଇବିଂ ୱାର୍ଡ। ବୁଝିଗଲା? ହେଭି ହେଉଛି ଆର ଡିସ୍କ୍ରାଇବିଂ ୱାର୍ଡ। ତାପରେ 15ଟା ଦେଖିବା। The young ones of tiger, the young ones of the tiger, ବୁଝିଲା କି ନାଇଁ? Young ones of the tiger is cub, cow is calf, duck is duckling. କ'ଣ ହବ? ଦେଖରେ, ଟାଇଗରର ଛୁଆକୁ କୁହାହଉଛି କବ୍, କାଉର ଛୁଆକୁ କୁହାହଉଛି କାଫ୍ ହେଲା, ଡକ୍ର ଡକଲିଂ, DUCK ହେଲା LING, duckling ହେଇଗଲା। ତ ଇଏ ଥିଲା ଆମର ସାମ୍ପଲ କୋଶ୍ଚିନ୍। କେତେଟା? 15ଟା ଥିଲା। ତମର କେତେ ମାର୍କ ରହିଲା ତମେ ଦେଖ, ଏଇ ଆନ୍ସରକୁ ଦେଖିକି କରେକ୍ସନ କର। ଠିକ ଅଛି? ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।